ଲକ୍ଷ୍ମୀ ସଦା ସର୍ବଦା ନିଶ୍ଚଳ ହେଇକି ରହିଥାନ୍ତି। ଏବଂ ଯେଉଁଠି ନୀଳାଚଳ କହିଲେ, ପର୍ବତ କହିଲେ ଗୋଟିଏ ପର୍ବତ, ସେ ହେଉଛି ନୀଳାଚଳ। ଏବଂ ଯାହାର ଈଶ୍ୱର କହିଲେ ଭୁବନେଶ୍ୱରକୁ ବୁଝାଯାଏ। ଯେଉଁଠି ନଦୀ କହିଲେ ମହତୀ ଅଟେ ନଦୀ ମହାନଦୀ। ଯେଉଁଠି ଉଦଧି କହିଲେ ସମୁଦ୍ର କହିଲେ ମହୋଦଧିକି ବୁଝାଯାଏ। ଯେଉଁଠି କ୍ଷେତ୍ର କହିଲେ ଶ୍ରୀକ୍ଷେତ୍ରକୁ ବୁଝାଯାଏ। ଅନ୍ୟ ଏତେ କ୍ଷେତ୍ର ଅଛି, ଏତେ ଧାମ ଅଛି, କେଉଁଠି ଶ୍ରୀ ଶବ୍ଦ ଯୋଗ ହୋଇପାରିଲାନି। ଏକମାତ୍ର କ୍ଷେତ୍ର ଯିଏକି ଓଡ଼ିଶାରେ ଶ୍ରୀ ଶବ୍ଦ ପଦବାଚ୍ୟ ହେଇକି ରହିଛି ଏବଂ ତା ନାଁ ହେଉଛି ଶ୍ରୀକ୍ଷେତ୍ର। ତାର ଦ୍ୱିତୀୟ କ୍ଷେତ୍ର କେବେ ହେଇନି, ହେଇପାରିବନି କି ହେଇନଥିଲା ମଧ୍ୟ। ତେଣୁ ସେଭଳି ଯେଉଁ ଜାଗା ଉତ୍କଳ, ଏଠି ଯିଏ ଜନ୍ମ ନେଇ ସିଏ ହେଉଛି ଧନ୍ୟ। ଆଜି ଉତ୍କଳ ତାର ନିଜର ଦୁଇଟା ଜିନିଷ ପାଇଁ ଆଜି ଗର୍ବିତ ମନେ କରେ: ଉତ୍କଳୀୟ ସଂସ୍କୃତି ପରମ୍ପରା ଏବଂ ଉତ୍କଳୀୟ ସାହିତ୍ୟ। ପରମ୍ପରା ଭିତରେ ଶ୍ରେଷ୍ଠ ପରମ୍ପରା ହେଉଛି ପାଲା। ପାଲା ଏମିତି ଏକ କଳା, 576 କଳା ମଧ୍ୟରୁ ଏକମାତ୍ର କଳା ପାଲା, ଯିଏ ସଂସାରକୁ ଦିଏ। ଅନ୍ୟ ଯେତେ କଳା ଅଛନ୍ତି ସମସ୍ତେ ସଂସାରରୁ ନିଅନ୍ତି, କିନ୍ତୁ ଦିଅନ୍ତିନି କିଛି। ଏକମାତ୍ର କଳା ପାଲା, ଯିଏକି ସଂସାରକୁ ଦିଏ କିନ୍ତୁ ନିଏ ନାହିଁ କିଛି। ଯେତିକି କଷ୍ଟ ସହିକି ଜଣେ ଆଜି ଗାୟକ ହେଇଛି, ତାର ଅନୁଦାନ କିଛି ନାହିଁ, କେହି ଦାନ କରିପାରିବେ ନାହିଁ। ତେଣୁ ପାଲା କ'ଣ? ଏ ପାଲା ଏକ ଧର୍ମ ଅନୁଷ୍ଠାନ। ଏ ପାଲା ଆଜିର ନୁହେଁ, ପାଲା ବହୁତ ଦିନ ପୂର୍ବର କଥା। ପାଲା ହେଉଛି ମଣିଷ ଜୀବନ ଯାହା, ପାଲା ହେଉଛି ସେଇଆ। ପଞ୍ଚଭୂତରେ ଗଠିତ ଶରୀର, ପଞ୍ଚଭୂତରେ ସଂସାର ଗଠିତ। ପାଲାରେ ହେଉଛି ସବୁ ପାଞ୍ଚ। ପାଲା ଜୀବନ, କ୍ଷିତି ଆପ ତେଜ ମରୁତ ବ୍ୟୋମ, ଯେମିତିଆ ପାଞ୍ଚଟା ଏ ଶରୀର ଗଠିତ, ସଂସାର ବି ଗଢ଼ା ହେଇଛି କ୍ଷିତି ଆପ ତେଜ ମରୁତ ବ୍ୟୋମ ପାଞ୍ଚ ତତ୍ତ୍ୱରେ। ଏ ପାଞ୍ଚ ପାଞ୍ଚ ଯେମିତିଆ, ଏ ପାଲାଟା ହେଉଛି ଆଜ୍ଞା ପାଞ୍ଚ, ସବୁ ପାଞ୍ଚ। ଏଠି ଆପଣ ଜୀବନ ଦେଖିବେ ଯାହା, ସଂସାର ଦେଖିବେ ଯାହା, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଆପଣ ଯାହା ଦେଖିବେ ସେଠି ହେଉଛି ପାଞ୍ଚ। ଏ ପାଲା ଗାଉଥିଲେ ଚନ୍ଦ୍ର ଅଭେକା, ପାଞ୍ଚ। ପାଲା ଯେତେବେଳେ ଆରମ୍ଭ ହେଲା ସେତେବେଳେ ପାଞ୍ଚ ଥିଲା। କାହିଁକି ନା ପାଲାରେ ସେ ଦେବତା ହେଉଛନ୍ତି ପାଞ୍ଚ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଦେବତା ଆସିଲେ ଏଠି ପାଞ୍ଚ। ଏ ପାଞ୍ଚ କାହିଁକି ଆସିବେ ନା ଜୀବନରେ ଯାହା ଯାହା ଘଟେ ଏ ପାଞ୍ଚ କାହିଁକି? ଆପଣ ଯେତେବେଳେ ଶ୍ଲୋକଟା ପଢ଼ୁଛନ୍ତି, ଏଇଟା ହେଉଛି ସ୍କନ୍ଦ ପୁରାଣ ଶ୍ଲୋକ। ଏଇଟା ହେଉଛି ତିନି ପାଦିଆ ଶ୍ଲୋକଟା। ଦୁଇ ପାଦ ସମସ୍ତେ ପଢ଼ନ୍ତି, ଗୋଟେ ପାଦ ଛାଡ଼ି ଦିଅନ୍ତି। କିନ୍ତୁ ପ୍ରଥମେ ଯଦି ଯଥା ନାହିଁ, ତେବେ କେବେ ତଥା ଆସିପାରିବନି। ସତ୍ୟ ଜ୍ଞାନ ସଂଯମାନା ଶାନ୍ତିର୍ଦୀପ୍ତି ଦୟର ଯଥା ଗଣେ ନାରାୟଣେ ରୁଦ୍ରେ ଅମ୍ବିକାୟଂ ରବୌ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ତେଣୁ ଏ ହେଉଛନ୍ତି ପାଞ୍ଚ ଦେବତା। ଏଠି ଯିଏ ଗାଉଛି ସିଏ ଜଣେ ଦେବତା, ଯିଏ ବାୟକ ସିଏ ଜଣେ ଦେବତା, ଯିଏ ଶ୍ରୀପାଳିଆ ସେ ହେଉଛି ଗଣେଶ, ତେଣୁ ଦୁର୍ଗା। ଇଏ ହେଉଛନ୍ତି ପାଞ୍ଚ। ପାଲା ଆରମ୍ଭ ହେଲା ଦିନୁ।